ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ତତ୍ତ୍ୱର ପ୍ରଥମ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ରହସ୍ୟ ମଧ୍ୟ ଦେବତାମାନଙ୍କୁ ଅଗୋଚର। ଆମେମାନେ ଛାର ଅଧମ ମଣିଷ। ସମସ୍ତ ଜୀବଜଗତ, ଦେହ, ମନ, ପ୍ରାଣ ସବୁ ତାଙ୍କର ଦାନ। ତାଙ୍କର ରହସ୍ୟମୟତାକୁ ଲକ୍ଷ୍ୟ କରି କପିଳ ସଂହିତାରେ କୁହାଯାଇଛି, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୀ ନ ଜାନାତି କୁତଃ ମନୁଷ୍ୟ। ବାସ୍ତବିକ ଏହା ଅକ୍ଷରେ ଅକ୍ଷରେ ସତ୍ୟ। ସେ ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା, ସେ ପରମ ପୁରୁଷ, ସେ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ। ତାଙ୍କର ମଧ୍ୟ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ ହେଉଛନ୍ତି ପୁରୁଷୋତ୍ତମ। ସେଥିପାଇଁ କୁହାଯାଇଛି, ସର୍ବେଷାଂ ଚୈବ ଦେବାନାଂ ରାଜାସି ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜାସି ପୁରୁଷୋତ୍ତମ। ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକମାତ୍ର ପୁରୁଷ ଶ୍ରେଷ୍ଠ। ସେ ସମସ୍ତଙ୍କ ହୃଦୟରେ ବିହାର କରନ୍ତି। ଏହାଙ୍କର ଅବସ୍ଥାନ ତଥା ମାନବୀୟ ଲୀଳା କାରଣରୁ ତାଙ୍କ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ। ଗାଉଁଲି ଲୋକମାନଙ୍କ ଭାଷାରେ ଏହା ହେଉଛି ପୁରୁଷୋତ୍ତମ ପୁରୀ। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ନିଜେ କହିଛନ୍ତି, ମୁଁ ଜୀବାତ୍ମାଠାରୁ ଭିନ୍ନ ପୁରୁଷୋତ୍ତମ ଅଟେ। ଅତୋସ୍ମି ଲୋକେ ବେଦେ ଚ ପ୍ରଥିତୋ ପୁରୁଷୋତ୍ତମ। ଜଗନ୍ନାଥ ହେଉଛନ୍ତି ସକଳ ଦର୍ଶନ, ସକଳ ତତ୍ତ୍ୱର ଉର୍ଦ୍ଧ୍ୱରେ। କୌଣସି ନିର୍ଦ୍ଦିଷ୍ଟ ତତ୍ତ୍ୱ ବା ଦର୍ଶନ ତାଙ୍କୁ ବାନ୍ଧିପାରେ ନାହିଁ। ସେ କ୍ଷୁଦ୍ର ଚେତନା ଓ ଆଞ୍ଚଳିକତାରୁ ମୁକ୍ତ ହୋଇ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ସେ କୌଣସି ନିର୍ଦ୍ଦିଷ୍ଟ ଜାତିରେ ନୁହନ୍ତି, ସମ୍ପ୍ରଦାୟରେ ନୁହନ୍ତି, ଭାଷାରେ ନୁହନ୍ତି, ଗୋଷ୍ଠୀରେ ନୁହନ୍ତି। ସେ ହେଉଛନ୍ତି ସବୁ ଧର୍ମର ଦେବତା, ସବୁ ଜାତିର ଦେବତା, ସବୁ ଗୋଷ୍ଠୀର ଦେବତା ତଥା ସବୁ ଭାଷାର ଦେବତା। ସେ ଭକ୍ତମାନଙ୍କ ନିକଟରେ ସଦା ବିରାଜମାନ। ଭକ୍ତ ତାଙ୍କୁ ଯେଉଁ ଭାବରେ, ଯେଉଁ ରୂପରେ ଚିନ୍ତା କରେ, ସେ ସେହି ରୂପରେ ତାଙ୍କୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱର ପ୍ରାଚୀନତମ। ଜଗନ୍ନାଥଙ୍କ ଉପାସନା କେବେ ଉଦ୍ଭବ ହେଲା ଏବଂ ଜଗନ୍ନାଥ ନାମକରଣ କେବେ ଓ କାହିଁକି ତଥା କିପରି ହେଲା, ଏହି ବିଷୟରେ ସ୍ପଷ୍ଟ ମତ ମଧ୍ୟ ଏପର୍ଯ୍ୟନ୍ତ ନିରୂପିତ ହୋଇପାରି ନାହିଁ। ଜଗନ୍ନାଥଙ୍କ ସହିତ ବିଭିନ୍ନ ଧର୍ମ ଯଥା ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ଶିଖ, ମୁସଲମାନ ଇତ୍ୟାଦି ସଂଶ୍ଳିଷ୍ଟ ହେଲା ପରି ଜଗନ୍ନାଥ ସଂସ୍କୃତି ସହ ବିଭିନ୍ନ ସଂସ୍କୃତିର ମଧ୍ୟ ସମନ୍ୱୟ ଘଟିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ସମୟ ସମ୍ପର୍କୀୟ ତଥ୍ୟ ପାଇଁ ସ୍କନ୍ଦ ପୁରାଣରେ ଏକ ଉଦ୍ଧୃତରୁ ତର୍ଜମା କରିବା ପାଇଁ ପଡ଼ିଥାଏ। ସ୍କନ୍ଦ ପୁରାଣର ଉତ୍କଳଖଣ୍ଡରେ ବ୍ରହ୍ମା ଦେବତାମାନଙ୍କୁ ଜଗନ୍ନାଥଙ୍କ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ହେ ଦେବବୃନ୍ଦ, ଶ୍ରୀ ଜଗନ୍ନାଥ ନୀଳକାନ୍ତ ମଣିମୟ ଶରୀରରେ ଆବିର୍ଭୂତ ହୋଇ ମୋର ପୂର୍ବ ପରାର୍ଦ୍ଧ କାଳରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆଜି ମୋର ଜୀବନ ପର୍ଯ୍ୟାୟର ଦ୍ୱିତୀୟ ପରାର୍ଦ୍ଧ କାଳରେ ପ୍ରଥମ ଦିବସ। ଆଦ୍ୟ ପ୍ରତ୍ୟୁଷରୁ ଶ୍ଵେତ ବରାହ କଳ୍ପରେ ସ୍ୱୟମ୍ଭୁବ ମନୁ ପ୍ରବର୍ତ୍ତିତ ହୋଇଅଛନ୍ତି। ଏତାଦୃଶ ପୁଣ୍ୟତିଥିରେ ଶ୍ରୀ ଜଗନ୍ନାଥ ଦାରୁମୂର୍ତ୍ତି ରୂପେ ଅଧିଷ୍ଠିତ ହୋଇ ମୋର ପରମାୟୁ ଶେଷ ପର୍ଯ୍ୟନ୍ତ ଏହି ପୁଣ୍ୟପୀଠରେ ଅବସ୍ଥାନ କରିବେ। ଏଥିରୁ ଜଣାଯାଉଛି ଯେ ଶ୍ରୀ ପୁରୁଷୋତ୍ତମଙ୍କ ସ୍ଥିତି ଖୁବ୍ ପ୍ରାଚୀନତମ ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥିତି ମଧ୍ୟ ଖୁବ୍ ପ୍ରାଚୀନତମ। ଋଗ୍ବେଦର ଦଶମ ମଣ୍ଡଳରେ ଥିବା ଏକ ସୂକ୍ତକୁ ଉଦ୍ଧାର କରି ପ୍ରାବନ୍ଧିକ ସମାଲୋଚକ ନୀଳକଣ୍ଠ ଦାସ ଜଗନ୍ନାଥ ସଂସ୍କୃତିର ପ୍ରାଚୀନତା ସମ୍ପର୍କରେ ମତ ପ୍ରଦାନ କରନ୍ତି। ସେହି ସୂକ୍ତଟି ହେଲା, ଅଥୋ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷଂ ତଦାରଭସ୍ସୁ ଦ୍ରୁହିଣୋ ତେନ ଗଚ୍ଛ ପରସ୍ତରଂ। ଜଣେ ବୈଦିକ ଋଷି ଦ୍ରୁହିଣଙ୍କୁ ସମ୍ବୋଧନ କରି କହୁଛନ୍ତି, ସିନ୍ଧୁ ତୀରରେ ଭାସମାନ ଏହି ଅପୁରୁଷ ଦାରୁକୁ ଉପାସନା କରି ପରମପଦ ଲାଭ କର। ଏହି ଶ୍ଲୋକରେ ଦାରୁ ରୂପୀ ପୁରୁଷୋତ୍ତମ ପୂଜାର ସୂଚନା ମିଳେ। ଏଥିରୁ ଜଣାଯାଉଛି, ଶ୍ରୀଜଗନ୍ନାଥଙ୍କ ପୂଜା ବୈଦିକ ଯୁଗରେ ମଧ୍ୟ ପ୍ରଚଳିତ ଥିଲା। ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ବେଦ, ପୁରାଣ, ବିଭିନ୍ନ କାହାଣୀ, କିମ୍ବଦନ୍ତୀରେ ବହୁ ପ୍ରକାର ତଥ୍ୟ ଉଲ୍ଲେଖ ଅଛି। ଜଗନ୍ନାଥ ସଂସ୍କୃତି ପ୍ରାଚୀନତା ନିରୂପଣ କରିବା ପାଇଁ ଏହିସବୁ ତଥ୍ୟକୁ ତର୍ଜମା କରିବା ଆବଶ୍ୟକ। ବେଦ ଭାଷ୍ୟକାର ସାୟଣାଚାର୍ଯ୍ୟ ଋଗ୍ବେଦ ଓ ଅଥର୍ବ ବେଦରେ ବର୍ଣ୍ଣିତ ଦାରୁ ପୂଜାକୁ ବ୍ୟାଖ୍ୟା କରି କହିଛନ୍ତି, ଏହି ଦାରୁ ରୂପୀ ପୁରୁଷୋତ୍ତମ ଉତ୍କଳର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ। ଉପନିଷଦ ଯୁଗରେ ମଧ୍ୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ ସମ୍ବେତି ବେଦ୍ୟଂ ନ ଚ ତସ୍ୟାହାନ୍ତି ବେତଃ ତମହାରାଧ୍ୟಂ। ଏତଦ୍ ବ୍ୟତୀତ କୈବଲ୍ୟ ଉପନିଷଦରେ ମଧ୍ୟ ପୁରୁଷୋତ୍ତମଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଅପାଣିପାଦହୁଂ ଅଚିନ୍ତ୍ୟ ଶକ୍ତି ପଶ୍ୟାମ୍ୟହ ଚକ୍ଷୁ ଶୃଣୋମ୍ୟହ କର୍ଣ୍ଣଃ ଅହୋಂ ବିଜାନାମି ବିଭକ୍ତି ରୂପଂ ନ ଚାସ୍ତି ବୈଭଂ ବିସ୍ତଦା। ବାଲ୍ମୀକି ରାମାୟଣରେ ପୁରୁଷୋତ୍ତମ କ୍ଷେତ୍ର ଓ ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଉଥିବା ଅନ୍ୟାନ୍ୟ ଦେବଦେବୀଙ୍କ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ ରହିଛି। ଏହି ଗ୍ରନ୍ଥରେ ବିଶିଷ୍ଟତା ରହିଛି ଯେ ବଶିଷ୍ଠ ବିଭୀଷଣଙ୍କୁ ଇକ୍ଷ୍ୱାକୁ କୁଳଦେବତା ଶ୍ରୀଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଉପଦେଶ ଦେଇଛନ୍ତି। ଆରାଧୟ ଜଗନ୍ନାଥଂ ଇକ୍ଷ୍ୱାକୁ କୁଳଦୈବତଂ ଆରାଧନୀୟ ମନୀଷଂ ଦେବୈରପି ସବାସ ବହି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଶିବ ସ୍କନ୍ଦକୁ କହୁଛନ୍ତି, ହେ ବତ୍ସ, ନାରାୟଣ ତାଙ୍କର ନାନାବିଧ ଅବତାର ଲୀଳା ଏହି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରକାଶ କରିଥିବାରୁ ଦେବତାମାନେ ଏହାକୁ ଭୌମ ବା ଦିବ୍ୟ ସ୍ଥାନ ନାମରେ ନାମିତ କରିଛନ୍ତି। ସୃଷ୍ଟି, ସ୍ଥିତି ଓ ପାଳନର ମୂଳ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଭଗବାନ ଏଠାରେ ନାନା ମୂର୍ତ୍ତିରେ ଅବତୀର୍ଣ୍ଣ ହୋଇ କାର୍ଯ୍ୟ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ତେଣୁ କାଳିକା ପୁରାଣରେ ଉଲ୍ଲେଖ ଅଛି, ଭାରତେ ଭୂସ୍ୱର୍ଗେ, ଅର୍ଥାତ ଭୂସ୍ୱର୍ଗ ଭାରତରେ ହେଉଛି। ଉତ୍କଳ ହେଉଛି ଗୋଟିଏ ଦେଶ। ସେଇ ଉତ୍କଳ ଦେଶରେ ଭୂସ୍ୱର୍ଗ ହେଉଛି ପୁରୁଷୋତ୍ତମ, ଯେଉଁଠାରେ ଦାରୁ ରୂପୀ ଜଗନ୍ନାଥ ବିରାଜମାନ, ଭକ୍ତମାନଙ୍କୁ ଅଭୟ ପ୍ରଦାନ ପାଇଁ ସଦା ଅବସ୍ଥାନ କରୁଛନ୍ତି, ଯାହାର ସଂସ୍କୃତ ଶ୍ଲୋକଟା ହେଉଛି, ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦଃ। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ରଚିତ ରୁଦ୍ରଯାମଳ ତନ୍ତ୍ରରେ ଉଲ୍ଲେଖ ଅଛି, ବ୍ରହ୍ମା ବିଷ୍ଣୁଞ୍ଚ ରୁଦ୍ରଶ୍ଚ ଈଶ୍ୱରଶ୍ଚ ସଦାଶିବ ତଥା ପରଶିବ ଶସ୍ତ୍ରୁ ଷଟ ଶିବାଷ୍ଟକ ପ୍ରକାଶିତ କ୍ରିୟା ନିବିଷ୍ଟ ସର୍ବତ୍ର ଭାବନା ଗ୍ରହ ରୂପଧୀକି ସ ପଶ୍ୟତି ଜଗନ୍ନାଥଂ କମଳୋରଗତଂ ହରି। ପୁନଶ୍ଚ ତନ୍ତ୍ରଯାମଳରେ ଉଲ୍ଲେଖ ଅଛି, ଉଡ୍ରପୀଠଂ ପଶ୍ଚିମେ ତୁ ତଥୈବ ହୋଡେଶ୍ୱରା ଶିବଂ କାତ୍ୟାୟନଂ ଜଗନ୍ନାଥୋ କ୍ଷେତ୍ରରାସଂ ପ୍ରପୂଜୟତେ। କେଉଁ ଅନାଦି କାଳରୁ ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ ବିରାଜମାନ ହୋଇ ସମସ୍ତଙ୍କର ପୂଜା ପାଇପାରୁଛନ୍ତି, ସେହି ଦେବତା ସେ ହେଉଛନ୍ତି ବୌଦ୍ଧ ଦେବତା, ଜୀନ ଦେବତା, ବୈଷ୍ଣବ ଦେବତା, ଏପରି ସେ ସମସ୍ତଙ୍କର ଦେବତା। ସେ ସାରା ବିଶ୍ୱର ଦେବତା, ବ୍ରହ୍ମାଣ୍ଡର ଦେବତା। ସେ ରାଜାଧିରାଜ, ଦେବାଧିରାଜ ଜଗନ୍ନାଥ। ଓଡ଼ିଆ ଜାତିର ସେ ଏକାନ୍ତ ଆପଣାର। ଜଗନ୍ନାଥ ଓଡ଼ିଆ ଜାତି ଏକ ଓ ଅଭିନ୍ନ। ସେ ବେଦରେ ବ୍ରହ୍ମ, ଉପନିଷଦରେ ପରମାତ୍ମା। ସେ ଦାରୁ ନୁହନ୍ତି, ସେ ସାକାର ନୁହନ୍ତି, ସେ ନିରାକାର, ସେ ମହାଶୂନ୍ୟ ପରମ ବ୍ରହ୍ମ। ଭକ୍ତି ମାର୍ଗରେ ସେ ଭକ୍ତର ଆରାଧ୍ୟ ଦେବତା ଜଗନ୍ନାଥ। ସଂସ୍କୃତିରେ ଭେଦଭାବ ନାହିଁ। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି, ସାନ ବଡ଼, ରାଜା ରଙ୍କ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମାନ।
ଜଗନ୍ନାଥ ସଂସ୍କୃତିର ଉଦାର ବାଣୀ ହେଉଛି ବସୁଧୈବ କୁଟୁମ୍ବକଂ। ଆମ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବଡ଼ ଠାକୁର। ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପଣ୍ଡା ବଡ଼ ପଣ୍ଡା, ତାଙ୍କ ସମୁଦ୍ର ମହୋଦଧି, ତାଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ତାଙ୍କ ପ୍ରସାଦ ମହାପ୍ରସାଦ। ଜଗନ୍ନାଥ ସଂସ୍କୃତିର ସମସ୍ତ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ମହାଭାବନୀୟ ଓ ବିଶ୍ୱଭ୍ରାତୃର ଚିନ୍ତା ଜାଗ୍ରତ କରୁଛି ଏହି ଶ୍ରୀ ଜଗନ୍ନାଥ ସଂସ୍କୃତି। ଏହି ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଆସନ୍ତୁ ଆମେ ସମସ୍ତେ ସମ୍ମିଳିତ ହୋଇ ଆମ ହୃଦୟରେ ଭକ୍ତିର ପ୍ଲାବଲ୍ୟ ସୃଷ୍ଟି କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରି ଆମ ଜୀବନ ଚଲାପଥକୁ କୁସୁମିତ କରିବା ଏବଂ ଆମେ ନିଶ୍ଚିନ୍ତ ଭାବରେ ପରମ ଶାନ୍ତି ପାଇବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।